ଭଲ ପାଇବା, ସେ ଭଲ ପାଇବା ଆନ୍ତରିକତା ନଥିଲେ, ଶ୍ରଦ୍ଧା ନଥିଲେ, ସ୍ନେହ ନଥିଲେ କେବେ ସେ ଭଲ ପାଇବା ଆସିବନି।
କେବେ ବି ଆଜ୍ଞା ଯିବନି। ତାଙ୍କର ଯୋଉ ଦୋକାନଟି ଅଛି, ସବୁବେଳେ କିଛି ନା କିଛି ମୋ ଗାଡ଼ି ଭିତରେ ସେ ଜବରଦସ୍ତି ମୋ ଡୋର୍ ଖୋଲିକିନା।
ଭଗବାନ କରନ୍ତୁ ସେ ଯେଉଁଠି ଜନ୍ମ ହୁଅନ୍ତୁ, ଭଲ ଘରେ ଜନ୍ମ ହୋଇ ତାଙ୍କ କାଳଯାପନ କରନ୍ତୁ।
ଦୈତାରୀ ବାବୁ ମୋର ସାନ ଭାଇ ଭଳି ଥିଲେ, ଅତି ଅନ୍ତରଙ୍ଗ, ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ପରିବାର ସହିତ, ତାଙ୍କ ପିଲାମାନଙ୍କ ସହିତ, ତାଙ୍କ ସହଧର୍ମିଣୀଙ୍କ ସହିତ, ସମସ୍ତଙ୍କ ସହିତ ଏକ ପାରିବାରିକ ସମ୍ପର୍କ ମୋର ନିବିଡ଼ ଭାବରେ ଥିଲା। ଏବଂ ସତ କହିବାକୁ ଗଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଯୁଆଡ଼େ ଯେଉଁ ପରିସ୍ଥିତି ଆସିଲେ ବି ସେ ମୋତେ ଛାଡ଼ି ନାହାନ୍ତି, କଂଗ୍ରେସକୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କର ଭଲ ପାଇବା ଏଭଳି ଭାବରେ ଥିଲା, ମୁଁ ଯେତେବେଳେ ଆସିପାରେ ନାହିଁ ବା ଏଇ ବାଟରେ ଗଲେ ଯଦି ପାସ୍ କରି ଚାଲିଯାଏ, ତାପରେ ସେ କହନ୍ତି, ପୁଅକୁ ପଚାରେ, ଏଇ ବାଟେ ଗଲେ ତ ମଉସା ଗଲେ ମୋତେ କାହିଁକି ଏଠି ଅଟେଇଲେନି? ତେଣୁ ଏଇ ଯେଉଁ ଭଲ ପାଇବା, ସେ ଭଲ ପାଇବା ଆନ୍ତରିକତା ନଥିଲେ, ଶ୍ରଦ୍ଧା ନଥିଲେ, ସ୍ନେହ ନଥିଲେ କେବେ ସେ ଭଲ ପାଇବା ଆସିବନି। ମୁଁ ଆଜିର ତାଙ୍କର ଏକାଦଶ ତିଥିରେ ଯୋଗ ଦେଇ ମୁଁ ଏଭଳି ଏକାଦଶ ତିଥିରେ ମୁଁ ମନେ ପକାଉଛି, ମୁଁ ମୋର ଜଣେ ନିଜର ଭାଇକୁ ହରାଇଛି। ଏତେ ନିଷ୍ଠାପର ଲୋକ, ଏତେ ସତ୍ୟବାଦୀ ଲୋକ, ଏତେ ଭଲ ମଣିଷକୁ ଭଲ ପାଉଥିବା ଲୋକ ବିରଳ, ଆମ ଜାତି ସମ୍ପ୍ରଦାୟରେ ବିରଳ। ମୁଁ ଭଗବାନଙ୍କ ନିକଟରେ, ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଧର୍ମପତ୍ନୀ, ତାଙ୍କର ପିଲାମାନେ, ତାଙ୍କର ପରିବାର, ତାଙ୍କ ବନ୍ଧୁବର୍ଗ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ଯେଉଁ ତାଙ୍କୁ ହରେଇଛନ୍ତି ସେ ଧୈର୍ଯ୍ୟକୁ ସେମାନେ ସହ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ଥିଲେ ବି ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପାଖରେ ରଖନ୍ତୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଶାନ୍ତି।
ଥିଲେ, ପିତୃ ସଦୃଶ ଥିଲେ। ଆଜି ସବୁଠୁ ଆମେ ଗୋଟେ ପିତାଙ୍କୁ ହରାଇଛେ। ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଜି ଏକା ମୁଁ ନୁହଁ, ମୋ ପରିବାର ସମସ୍ତେ, ମୋ ବାପା, ବଡ଼ବାପା, ଦାଦା, ସମସ୍ତେ ଆମ ଫ୍ୟାମିଲି ଆଜି ଆମେ ଏଇଠି ଉପସ୍ଥିତ ଅଛୁ। ଆପଣମାନେ ଏଇଠୁ ଜାଣିପାରୁଥିବେ ସେ କୋଉ ଭଳିଆ ଲୋକ ଥିଲେ। ସେ ଅତ୍ୟନ୍ତ ମେଳାପି ଏବଂ ଶ୍ରଦ୍ଧାଳୁ ଲୋକ ଥିଲେ। ଯେତେବେଳେ ମୁଁ ଆସେ ଏଠିକି, ମୁଁ ତାଙ୍କ ପାଖରେ ଅନେକ ଥର ବସିଛି। ମୋତେ ସେ ଏତେ ଭଲ ପାଆନ୍ତି ଏବଂ ବହୁତ କିଛି ରାଜନୀତି ବିଷୟରେ ପଚାରନ୍ତି, କାହିଁକି ଇଚ୍ଛା କଲ, କ'ଣ ପ୍ରୋବ୍ଲେମ୍ ହେଲା ଲାଷ୍ଟ ନିର୍ବାଚନ, ଅନେକ କଥା ମୋ ସହିତ ଆଲୋଚନା କରନ୍ତି, ଯେଉଁଟା ମୋ ସହିତ ମୋ ବାପା କରିପାରନ୍ତି ନାହିଁ। ମୁଁ ତାଙ୍କ ସହିତ ଘଣ୍ଟା ଘଣ୍ଟା କଥା ହୁଏ। ଯେତେବେଳେ ଭୁବନେଶ୍ୱର ଯାଏ, ଏଇଠି ଗାଡ଼ିଟା ଅଟକାଏ। ଏବଂ ସବୁଠୁ ଆଉ ଗୋଟେ କଥା ମୁଁ କହି ରଖିବି, ଏଇଟା ମୋ ମାଇଣ୍ଡରୁ କେବେ ବି ଆଜ୍ଞା ଯିବନି। ତାଙ୍କର ଯେଉଁ ଦୋକାନଟି ଅଛି, ସବୁବେଳେ କିଛି ନା କିଛି ମୋ ଗାଡ଼ି ଭିତରେ ସେ ଜବରଦସ୍ତି ମୋ ଡୋର୍ ଖୋଲିକିନା ବସନ୍ତି, ନା ନା, ଏଇଟା ନେଇକିନା ଯା। ତେଣୁ ସେଇଭଳିଆ ବ୍ୟକ୍ତି ଆମେ ଆଉ ଏଇ ଏରିଆରେ ତ ମୁଁ ଦେଖିବାକୁ ପାଇବି ନାହିଁ। ମୁଁ ଶେଷରେ କହିବି କି ଆମେ ଜଣେ ପିତାଙ୍କୁ ହରାଇଛୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତି ମିଳୁ। ଏମିତିକା ଆତ୍ମା ବାରମ୍ବାର ଏଇ ଶାଳନିଆ ନୁହଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଜନ୍ମ ମିଳୁ। ଜୟ ଜଗନ୍ନାଥ।
ଦୈତାରୀ ଜେନା ଶାଳନିଆ ଅଞ୍ଚଳରେ ଜଣେ ବରିଷ୍ଠ ସମାଜସେବୀ ଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ସବୁବେଳେ ଜଡ଼ିତ ହେଇକି ରହୁଥିଲେ। ତେଣୁ ତାଙ୍କର ନିଧନ ସମସ୍ତଙ୍କୁ ମ୍ରିୟମାଣ କରିଛି। 65 ବୟସରେ ତାଙ୍କର ଯେଉଁ ଅକାଳ ନିଧନ ହେଇଛି, ତାଙ୍କ ଦେହାନ୍ତ ଘଟିଛି, ତାଙ୍କ ପରିବାର ଦୁଃଖରେ ଭାଙ୍ଗିଛି। ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି, ସମ୍ବେଦନା ଜଣାଉଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଆତ୍ମା ପରମ ବ୍ରହ୍ମରେ ଲୀନ ହେଉ।
ସ୍ୱର୍ଗତ ଦୈତାରୀ ଜେନା ଏ ଅଞ୍ଚଳର ବହୁ ପୁରାତନ କଂଗ୍ରେସର ସଂଗଠନ ହିସାବରେ ଏ ଅଞ୍ଚଳକୁ କଂଗ୍ରେସକୁ ସୁଦୃଢ଼ କରିଥିଲେ। ଆଜି ତାଙ୍କର ଏକାଦଶ ତିଥିରେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧାରା ନେଇଥିଲେ କେଶବ ଠାକୁରଙ୍କର ସତ୍ସଙ୍ଗ ବର୍ତ୍ତମାନ ଚାଲିଛି। ଗୀତା, ଭାଗବତ, ସଂକୀର୍ତ୍ତନ ସବୁକିଛି ମନ ଘିତିକି ସେ ପାଇଛନ୍ତି। ଭଗବାନ କରନ୍ତୁ ସେ ଯେଉଁଠି ଜନ୍ମ ହୁଅନ୍ତୁ, ଭଲ ଘରେ ଜନ୍ମ ହୋଇ ତାଙ୍କ କାଳଯାପନ କରନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରୁଛି, ଶାନ୍ତିରେ ରୁହନ୍ତୁ, ତାଙ୍କ ପରିବାର ଶାନ୍ତିରେ ରୁହନ୍ତୁ।
ଆଜି ମୋ ଭାଇ ଦୈତାରୀ ଜେନା ଓରଫ ବାବୁଲି ଭାଇ, ତାଙ୍କର ଏକାଦଶୀ କ୍ରିୟା।
ମୋର ବନ୍ଧୁବର୍ଗ ଓ ମୋର ହେଉଛି ଭାଇବର୍ଗ ମୋର ହେଉଛି ସବୁ ବର୍ଗ ଆସି ପହଞ୍ଚିକି ବହୁତ ଇଏରେ ଆସି କଲେ। ତଥାପି ମୁଁ ଭାଇର ଆତ୍ମା ପାଇଁ ମୁଁ ବହୁତ ଦୁଃଖିତ। ମୋ ଭାଇ ଯିଏ ବାବୁଲି ଭାଇ, ତାଙ୍କ ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ସହିତ ମୁଁ ଇଏ କରିଛି। ତାକୁ ଦିଅ।